ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ ଶାନଦାର କରୁଥିବେ। ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ଼ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁ କ୍ଲାସ୍ ପରି ଏଇ କ୍ଲାସ୍ରେ ବି ଆମେ ବହୁତ କିଛି ନୂଆ କନସେପ୍ଟ ଶିଖିବା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏକ୍ଜାମ୍ ଆମର ବହୁତ କମ୍ ଦିନ ରହିଛି, ସେଥିପାଇଁ ଖାଲି କ୍ଲାସ୍ କଲେ ହେବନି, ତା ସାଙ୍ଗରେ ଆମକୁ ପ୍ରପର୍ ରିଭିଜନ୍ ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟେଲିଗ୍ରାମ ଲିଙ୍କକୁ ସବୁ କ୍ଲାସ୍ରେ ଦେଉଛି ଏବଂ ବାରମ୍ବାର କହୁଛି ଯେ ଜଏନ୍ କରିକି ଯାହା ବି କୋଶ୍ଚିନ୍ କରାଉଛି ତାକୁ ନିଜେ ପ୍ରାକ୍ଟିସ୍ କର। ସେହିପରି କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କର ଆସିବ। ତାହେଲେ ଚାଲ, ପ୍ରଥମ ପ୍ରଶ୍ନ କ'ଣ କହିଛି? ପରୀକ୍ଷାରେ ଜଣେ ଛାତ୍ର 20% ମାର୍କ ପ୍ରାପ୍ତ କରେ ଓ 30 ମାର୍କ ପାଇଁ ଫେଲ୍ ହୁଏ। କିନ୍ତୁ 32% ମାର୍କ ପାଇଥିବା ଅନ୍ୟ ଛାତ୍ର ସର୍ବନିମ୍ନ ପାସ୍ ମାର୍କ ଠାରୁ 42 ମାର୍କ ଅଧିକା ପାଇଥାଏ। ପାସ୍ ପ୍ରତିଶତ କେତେ ନିର୍ଣ୍ଣୟ କର। ଓକେ, ତ ମୋତେ ପ୍ରଥମେ କୁହ, ଆପଣମାନଙ୍କ ଭିତରୁ ବହୁତ ପିଲା କେବେ ନା କେବେ ବଜାରକୁ ସଉଦା କିଣିବା ପାଇଁ ଯାଇଥିବେ ଆଉ ସେ ଜାଗାରେ ନିକିତିରେ ଆପଣଙ୍କୁ ସାମାନ ଓଜନ କରିକି ଦେଇଥାଏ। ଆଜିକାଲି ତ ସବୁ ଡିଜିଟାଲ ହେଇଗଲାଣି, କିନ୍ତୁ ଆଗରୁ ଆମେ ଯେତେବେଳେ ସଉଦା କିଣିବା ପାଇଁ ଯାଉଥିଲୁ, ଓଜନ କରିବା ପାଇଁ ଆମେ ନିକିତି ୟୁଜ୍ କରୁଥିଲୁ। ଯଦି ଏପଟେ 1 କେଜିର ସିଏ ବଟକରା ରଖୁଥିଲା, ତାହେଲେ ଏ ଜାଗାରେ ସେ 1 କେଜିର ସାମାନ ହେଲେ ଜଣ ଯାକ ସମାନ ଲେଭେଲରେ ରହୁଥିଲେ, ହଁ ନା ନାହିଁ? ଆଚ୍ଛା, ତ ସାର୍, ଆର ଏ କୋଶ୍ଚିନ୍ ସହିତ ରିଲେସନ୍ କ'ଣ? ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ହେଲେ ଏ ଜିନିଷକୁ ଆମେ ଫଲୋ କରିବା। ତା ମାନେ ମୋ କହିବା କଥା, ଦୁଇ ଜଣ ଷ୍ଟୁଡେଣ୍ଟ ଛାତ୍ରଙ୍କର ଯେଉଁ ମାର୍କକୁ ଆମେ ଗୋଟେ ଲେଭେଲରେ ଆମକୁ ସମାନ କରିବା ପାଇଁ ପଡ଼ିବ। ସାର୍, କେମିତି କରିବା? ଦେଖ, ଏଠାରେ ଜଣେ ଛାତ୍ର 20% ମାର୍କ ପାଉଛି ଏବଂ ସେ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ଆଉ ଜଣେ ଛାତ୍ର 32% ମାର୍କ ପାଉଛି ଏବଂ ସେ ମାର୍କ ପାସ୍ ମାର୍କ ଠାରୁ 42 ମାର୍କ ଅଧିକା। ସାର୍, ବୁଝି ହେଲାନି। ତ ଦେଖ, ମୁଁ ଏବେ କହିଲି ଯେ ଆମକୁ ଦୁଇ ଜଣଙ୍କୁ ସମାନ ଲେଭେଲରେ ଆଣିବା ପାଇଁ ପଡ଼ିବ। ଓକେ, ଜଣେ ପିଲା 20% ମାର୍କ ପାଇଲା, ସିଏ କ'ଣ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ଆମେ ଯଦି ତାକୁ ସେ 30 ମାର୍କଟା ଦେଇଦେବା, ତାହେଲେ ସେ ଜଷ୍ଟ ପାସ୍ ହେଇଯିବ ନା ନାହିଁ, ମୋତେ କୁହ? ହଁ ସାର୍, ସେ ଜଷ୍ଟ ପାସ୍ ହେଇଯିବ। ସେମ୍ ଜିନିଷ ଆମେ କ'ଣ କରିବା? ଆଉ ଜଣେ ଛାତ୍ର 32% ମାର୍କ ପାଇଲା ଆଉ ଏ 32% ମାର୍କଟା ତାର ପାସ୍ ମାର୍କ ଠାରୁ 42 ମାର୍କ ଅଧିକା। ତାହେଲେ ଆମେ ଯଦି ଏଇଥିରୁ ସେ 42 ମାର୍କଟାକୁ ଯଦି ଆମେ କମ୍ କରିଦେବା, ତାହେଲେ ତାର କିଛି ଫରକ ପଡ଼ିବ କି? ତାହେଲେ ଇଏ ବି କ'ଣ ହେଇଗଲା? ସେ ଜଷ୍ଟ ପାସ୍ ହିଁ ହେଇଗଲା। ତାମାନେ ଏବେ ଇଏ ଆଉ ଇଏ ଦୁଇ ଜଣ ଯାକ ଏବେ ଗୋଟେ ଲେଭେଲରେ ଅଛନ୍ତି। ଇଏ ବି ଜଷ୍ଟ ପାସ୍, ଇଏ ବି ଜଷ୍ଟ ପାସ୍। ଇଏ ଯେଉଁ 20% ଆଉ ଇଏ 32%, ମୁଁ 20%କୁ ଯଦି ଆର ପଟକୁ ନେଇଯିବି, ତାହେଲେ 32% ଆଉ ମାଇନସ୍ 20% କେତେ ହେଇଯିବ? 12% ହେଇଯିବ। ମାଇନସ୍ 42ଟା ଯେତେବେଳେ ବାମ ପଟକୁ ଆସିବ, ପ୍ଲସ୍ 42 ହେଇଯିବ। ହେଇଗଲେ କେତେ ହେଇଯିବ? 72 ହେଇଯିବ। ତାହେଲେ ଏ ଜାଗାରେ ମୁଁ ପାଇଗଲି ଯେ 12%ଟା 72 ମାର୍କ ସହିତ ସମାନ। ତାହେଲେ 1%ଟା କେତେ ହେବ? 1%ଟା କେତେ ହେବ? 12 ଶୋକ 72। ତା ମାନେ 1% ସମାନ ହେଉଛି 6 ମାର୍କ। ବୁଝିପାରିଲ ସମସ୍ତେ? ଆଚ୍ଛା, ଆମକୁ ପ୍ରଶ୍ନରେ କ'ଣ ପଚାରିଛି ଯେ ପାସ୍ ପ୍ରତିଶତ କେତେ? ଦେଖ, ଜଣେ ଛାତ୍ର 20% ମାର୍କ ପାଉଛି ଆଉ ସେ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ତାହେଲେ ମୁଁ ଏ 6 ମାର୍କଟା 1% ସହିତ ସମାନ। ଆଚ୍ଛା, ତାହେଲେ ମୁଁ କହିପାରିବି ଯେ 30 ମାର୍କଟା କେତେ ପ୍ରତିଶତ ହେବ? ମୁଁ ଯଦି ଏଇଠି 5 ଗୁଣିବି, ଇଏ ହେଇଗଲା 30। ଆଚ୍ଛା, ଯଦି ମୁଁ ଏପଟେ 5 ଗୁଣିଲି, ତାହେଲେ ମୋତେ ଏପଟେ ବି 5 ଗୁଣିବା ପାଇଁ ପଡ଼ିବ। ତାହେଲେ ଇଏ ହେଇଗଲା 5% ସମାନ ହେଲା 30। ସମସ୍ତେ ଏଗ୍ରି କରୁଛ? କିଏ କିଏ ଏଗ୍ରି କରୁଛ? ଓକେ ସାର୍, ତାହେଲେ ପ୍ରଥମ ଛାତ୍ରଟା 20% ମାର୍କ ପାଇଥିଲା, ଆଚ୍ଛା, ଆଉ ସେ 30 ମାର୍କ ପାଇଁ ଫେଲ୍ ହେଇଯାଇଥିଲା। ଯଦି ଆଉ ସେ 30 ମାର୍କଟା ପାଇଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। ଆଚ୍ଛା, ତାହେଲେ ସେ 30 ମାର୍କଟା ହିଁ ତ ହେଉଛି 5% ନା? ତାହେଲେ ମୁଁ ଏଇଠି 5% ଯଦି ଆଡ଼୍ କରିଦେବି, ଇଏ କେତେ ହେଇଗଲା? 25%। ତାହେଲେ ମୁଁ ଏଇଠି କହିପାରିବି ଯେ ଟୋଟାଲ୍ ପାସିଂ ପରସେଣ୍ଟଟା ହେଉଛି 25%। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 500 ଟଙ୍କା ଉପରେ 40% ରିହାତି ଦେବା ଏବଂ ସମାନ ରାଶିରେ ଯଥାକ୍ରମେ 36% ଏବଂ 4%ର ରିହାତି ଦେବା ମଧ୍ୟରେ ଅନ୍ତର କେତେ? ତ ମୋତେ ପ୍ରଥମେ ତୁମେ କୁହ, ଦୁଇଟା ଡିସକାଉଣ୍ଟକୁ ତୁମେ ଗୋଟେ କରିବା ଜାଣିଛ ନା ନାହିଁ? 36% ଆଉ 4%କୁ ଯଦି ଗୋଟେ ଡିସକାଉଣ୍ଟ ତୁମେ କରିବ, ତାହେଲେ କେତେ ବାହାରିବ? ପିଲା ତ ଅଛନ୍ତି, କ'ଣ କରିଦେବେ, ସାର୍ 36% 4% ହେଇଗଲା 40%, ଆଉ ଆନ୍ସର୍ ହେଇଯିବ ଭୁଲ। ନା, ଯଦି ଦୁଇଟା ଡିସକାଉଣ୍ଟର ଆମେ ଯଦି ଗୋଟେ ଡିସକାଉଣ୍ଟ ବାହାର କରିବା, ତାହେଲେ କେବେ ହେଲେ ବି ଏମିତି ହେବନି। ଦେଖ, 36% ଆଉ 4%ର ଆମେ ଯଦି ସିଙ୍ଗିଲ୍ ଡିସକାଉଣ୍ଟ ବାହାର କରିବା, କେମିତି କରିବା ଦେଖ। 36 ଯୋଗ 4 ମାଇନସ୍ 36 ଗୁଣନ 4 ଡିଭାଇଡ଼ 100। 36 4 ହେଇଗଲା 40, ମାଇନସ୍ 36 ଗୁଣନ 4 କେତେ? 144 ଡିଭାଇଡ଼ 100। ତାହେଲେ ଏ ଜାଗାରେ ମୁଁ କ'ଣ କହିପାରିବି? 40 ମାଇନସ୍, ତଳେ ଅଛି ଦୁଇଟା ଶୂନ, ମୁଁ ଯେତେବେଳେ ଆକୁ ସଲ୍ଭ କରିବି ସେତେବେଳେ କ'ଣ ହେଇଯିବ? ଦୁଇଟା ସଂଖ୍ୟା ପରେ ଦଶମିକ ପଳେଇ ଆସିବ, ତ 1.44 ହେଇଯିବ। ଆଚ୍ଛା, ତାହେଲେ 40ରୁ 1.44 ମାଇନସ୍ କଲେ ମୋତେ କେତେ ମିଳିବ ସାର୍? 38.56 ମୋତେ ଏଠାରେ ମିଳିଯିବ, 38.56%। ଓକେ, ତାମାନେ ଏଇଟା ଆମେ କ'ଣ ପାଇଲୁ? 36% ଆଉ 4%ର ସିଙ୍ଗିଲ୍ ଡିସକାଉଣ୍ଟ ହେଉଛି 38.56%। ଓକେ, ଏତିକି ବୁଝିପାରିଲ ସମସ୍ତେ? ଓକେ, ତାହେଲେ ଏଠି ଆମକୁ କ'ଣ ବାହାର କରିବା ପାଇଁ କହିଛି ଯେ ଗୋଟେ 500 ଟଙ୍କା ରହିଛି, ଆଉ 500 ଟଙ୍କାର 40% ଆଉ ସେହି 500 ଟଙ୍କାର 38.56 ମଧ୍ୟରେ ଅନ୍ତର କେତେ? 40% ମାଇନସ୍ 38.56% ମଧ୍ୟରେ ଡିଫରେନ୍ସ କେତେ ଆସୁଛି? କେତେ ଆସିବ ଅନ୍ତର ସାର୍? 1.44%। ଆମକୁ ଅନ୍ତର ହିଁ ତ ବାହାର କରିବା ପାଇଁ କହିଛି ନା। ମୁଁ 500ର ଯଦି 1.44% ଯଦି ବାହାର କରିବି, ମୋତେ ଆନ୍ସର୍ ମିଳିଯିବ। ତାହେଲେ ବାହାର କର। ଆଚ୍ଛା, 500 ଗୁଣନ 1.44%କୁ ମୁଁ ଲେଖିପାରିବି 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ଏ ଜାଗାରେ ଆନ୍ସର୍ ଆମକୁ କ'ଣ ମିଳିଯିବ? 5 ଗୁଣନ 1.44 ସମାନ କେତେ ହେବ ଦେଖ। 5 20 0, 2 ଗଲା, 5 20 2, 5 5 7। ତ ଦେଖ, ଏ ପୁରା ଗୁଣନରେ ଦୁଇଟା ସଂଖ୍ୟା ପରେ ଦଶମିକ ଥିଲା, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବସାଇ ଦେଲେ ମୋତେ ଏଇଠି ଆନ୍ସର୍ ମିଳିଯିବ 7.20। ତାହେଲେ ଏଇଠି ମୋର ଆନ୍ସର୍ କେତେ ହେଇଯିବ? 7.20 ରୁପିଜ୍ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I Hope କି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗୁଥିବ ଆଉ କିଛି ନା କିଛି ଶିଖିବା ପାଇଁ ମିଳୁଥିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିନିଅ। ଜଣେ ବ୍ୟକ୍ତି ଧାରାର ଡାଉନ୍ ଷ୍ଟ୍ରିମ୍ ଅନୁକୂଳରେ ଏକ ଡଙ୍ଗାକୁ 4 ଘଣ୍ଟାରେ 18 କିଲୋମିଟର ଚଳାଇଥାଏ ତଥା ଧାରାର ଅପଷ୍ଟ୍ରିମ୍ ବା ପ୍ରତିକୂଳରେ 12 ଘଣ୍ଟାରେ ଫେରିଆସେ। ଧାରାର ଗତି କିଲୋମିଟର ପ୍ରତି ଘଣ୍ଟାରେ କେତେ? ତ ମୁଁ ସବୁ କ୍ଲାସ୍ରେ କହିଛି, ଏ କ୍ଲାସ୍ରେ ମଧ୍ୟ କହିବି, କାହିଁକି ନା ହେଇପାରେ କିଛି ନୂଆ ପିଲା ଦେଖୁଥିବେ, ସେମାନେ ବୁଝିପାରିବେ ନା। ଦେଖ, ଇଏ ଗୋଟେ ରହିଛି ଜଳଧାରା, ଜଳଧାରାଟା ବହୁଛି ଏ ଦିଗରେ। ଗୋଟେ ଡଙ୍ଗା ଯେତେବେଳେ ଜଳଧାରାର ଦିଗରେ ଗତି କରେ, ସେତେବେଳେ ଆମେ କ'ଣ ଲେଖିପାରିବା? ଆର ସ୍ପିଡ଼, ଡଙ୍ଗାର ସ୍ପିଡ଼ ହେଉଛି ଏକ୍ସ ଆଉ ଧାରାର ସ୍ପିଡ଼ ହେଉଛି ୱାଇ। ତ ଏ ଜାଗାରେ ଦୁଇ ଜଣଙ୍କର ସ୍ପିଡ଼ କ'ଣ ହେଇଯିବ? ମିଶିଯିବ। ଓକେ, ତ ସେମିତି ସେମ୍ ଗୋଟେ ଜଳଧାରା ଏ ଦିଗରେ ଯାଉଛି ଆଉ ଡଙ୍ଗାଟା କ'ଣ ହେବ ଯଦି ତା'ର ବିପରୀତ ଦିଗରେ ଯିବ? ଡଙ୍ଗାର ସ୍ପିଡ଼ ହେଉଛି ଏକ୍ସ, ଜଳଧାରାର ସ୍ପିଡ଼ ହେଉଛି ୱାଇ। ତ ଏଇ ଜାଗାରେ ଦୁଇ ଜଣଙ୍କର ସ୍ପିଡ଼ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ଆସିବ। ବୁଝିପାରିଲ ସମସ୍ତେ? ତ ଚାଲ କୋଶ୍ଚିନ୍କୁ ଏବେ ସଲ୍ଭ କର। ଜଣେ ବ୍ୟକ୍ତି ଡାଉନ୍ ଷ୍ଟ୍ରିମ୍ ଅନୁକୂଳରେ ଯାଉଛି, ତା ମାନେ କ'ଣ? ଏ ଜାଗାରେ ଏକ୍ସ ପ୍ଲସ୍ ୱାଇ ମିଶିଯିବ, ମାନେ ଡଙ୍ଗା ଆଉ ଜଳଧାରାଟା ଗୋଟେ ଦିଗରେ ଯାଉଛନ୍ତି। ଗୋଟେ ଦିଗରେ ଗଲେ ଦୁଇ ଜଣଙ୍କର ଗତି ସ୍ପିଡ଼ଟା ମିଶିଯାଏ ମୁଁ କହିଛି। ଆଚ୍ଛା ସାର୍, ଏ ଜାଗାରେ ତ ଆମକୁ ସ୍ପିଡ଼ ଦେଇନି। ଯଦି ସ୍ପିଡ଼ ଦେଇନି, ସ୍ପିଡ଼ ପାଇଁ ଯାହା ଯାହା ଦରକାର ସେଇଟା ତ ଦେଇଛି ନା। ତାହେଲେ ସେ ଯେତେବେଳେ ଅନୁକୂଳରେ ଯାଉଛି ବା ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତାର ଗତିଟା କେତେ ହେବ? Sir, speed equal to distance by time. ତ ଡିଷ୍ଟାନ୍ସ ହେଉଛି 18 କିଲୋମିଟର, 4 ଘଣ୍ଟାରେ ଯାଉଛି। ତାହେଲେ ମୁଁ ଆକୁ ଯଦି ସଲ୍ଭ କରିବି ତ ମୋତେ କେତେ ମିଳିବ? 9 ଡିଭାଇଡ଼ ବାଇ 2, ହଁ ନା ନାହିଁ? ଆଚ୍ଛା, ତାହେଲେ ସେ ଯେତେବେଳେ ଧାରାର ପ୍ରତିକୂଳରେ ଯିବ, ମାନେ ତାର ବିପରୀତରେ ଯିବ, ସେତେବେଳେ ତାର ସ୍ପିଡ଼ଟା କ'ଣ ହେଇଯିବ? X minus y। X minus y equal to କ'ଣ ହେବ? ଡିଷ୍ଟାନ୍ସ ତ ସେ 18 କିଲୋମିଟର ହିଁ ଅଛି, ଏଠାରେ ଡିଷ୍ଟାନ୍ସ ତ କିଛି ଚେଞ୍ଜ ଦେଇନି ନା, 12 ଘଣ୍ଟାରେ। ତ ଇଏ ହେଇଗଲା ଆର ସ୍ପିଡ଼। ତ ମୁଁ ଆକୁ ଯେତେବେଳେ କାଟିବି, 6 ତିରି 18, 6 ଦୁଗୁଣେ 12। ଓକେ, ତ ଆମକୁ କ'ଣ ପଚାରିଛି? ଧାରାର ଗତି କିଲୋମିଟର ପ୍ରତି ଘଣ୍ଟାରେ କେତେ? ତ ଧାରାର ଗତି ମାନେ କ'ଣ? ୱାଇ ଆମକୁ ବାହାର କରିବା ପାଇଁ କହିଛି। ତାହେଲେ ମୁଁ ଶିଖେଇଛି ଯେ ୱାଇ କେମିତି ବାହାର କରିବା। 9 ଡିଭାଇଡ଼ ବାଇ 2 ଆଉ 3 ଡିଭାଇଡ଼ ବାଇ 2ର ଆମକୁ ଡିଫରେନ୍ସ ବାହାର କରିବା, ବାହାର କରିକି ଡିଭାଇଡ଼ 2 କରିବା। ତାହେଲେ 9 divide by 2 minus 3 divide by 2 divide 2। ତାକୁ ଯଦି ଏବେ ସଲ୍ଭ କରିବା, ଦେଖ, 2 2 ଲସାଗୁ 2 ହିଁ ଯିବ, 9ରୁ 3 ଗଲେ 6 ଇଣ୍ଟୁ 1 ବାଇ 2। ତ 2କୁ ଆହିରେ କାଟିଦେଲେ 6କୁ 3, ତ ହେଇଗଲା 3 ଡିଭାଇଡ଼ ବାଇ 2। ତ 3 ଡିଭାଇଡ଼ ବାଇ 2 ସମାନ କେତେ? 1.5 kilometre per hour. ଏଠି ଆମକୁ ଆନ୍ସର୍ ମିଳିଯିବ। Okay, option B is the right answer. ତ ସମସ୍ତେ ମନେ ରଖ, ଯେତେବେଳେ ବି ଆମେ ଏଇ ଜିନିଷକୁ ଫଲୋ କରୁଛୁ, ସବୁବେଳେ ଗୋଟେ କଥା ମନେ ରଖିବ, ଏକ୍ସ ପ୍ଲସ୍ ୱାଇଟା ବଡ଼ ହେଇଥିବ ଆଉ ଉପରେ ରହିଥିବ, ଆଉ ଏକ୍ସ ମାଇନସ୍ ୱାଇ ଛୋଟ ହେଇଥିବ ଆଉ ତଳେ ଥିବ। କାହିଁକି ନା ଯେହେତୁ ଆମେ ଡିଫରେନ୍ସ ବାହାର କରୁଛୁ, ହଁ ନା ନାହିଁ? ଯେହେତୁ ଡିଫରେନ୍ସ ବାହାର କରୁଛୁ, ଉପରେ ସବୁବେଳେ ବଡ଼ ସଂଖ୍ୟା ରହିବା ଦରକାର, ନହେଲେ ଆନ୍ସର୍ ଭୁଲ ହେଇଯିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଏକ ନିର୍ଦ୍ଦିଷ୍ଟ ରାଶି ଉପରେ 4 ବର୍ଷରେ ବାର୍ଷିକ 4% ହାରରେ ସରଳ ସୁଧ ସମାନ ରାଶି ଉପରେ 3 ବର୍ଷରେ ବାର୍ଷିକ 5% ହାରରେ ସରଳ ସୁଧ ଠାରୁ 80 ଟଙ୍କା ଅଧିକ, ମୂଳଧନ କେତେ ନିର୍ଣ୍ଣୟ କର। ମୁଁ ପଛ କ୍ଲାସ୍ରେ ହିଁ ଏଇ ଜିନିଷକୁ କ୍ଲିଅର୍ କରିଥିଲି, ଆଉ ଥରେ ମଧ୍ୟ ମୁଁ କରୁଛି। ତ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ସମସ୍ତେ ଜାଣିଛୁ ଯେ PRT divide by 100। ଆଚ୍ଛା, ପ୍ରିନ୍ସିପୁଲ୍ ସବୁବେଳେ ସମାନ ଥାଏ, ମୂଳଧନ କେବେ ହେଲେ ଚେଞ୍ଜ ହୁଏନି। ଆଚ୍ଛା, ତ ପ୍ରିନ୍ସିପୁଲ୍ ଯେତେବେଳେ ସମାନ ଥାଏ, ସିମ୍ପଲ୍ ଇଣ୍ଟରେଷ୍ଟଟା directly proportional to rate into time, ମାନେ ରେଟ୍ ଆଉ ସମୟ ଉପରେ ସେ ଡିପେଣ୍ଡ କରେ। ଯଦି ରେଟ୍ ଆଉ ଟାଇମ୍ ଯଦି ବଢ଼ିବ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ବି ବଢ଼ିବ। ରେଟ୍ ଟାଇମ୍ ଯଦି କମିବ, ସିମ୍ପଲ୍ ଇଣ୍ଟରେଷ୍ଟର ମୂଲ୍ୟ ବି କମିଯିବ। ଓକେ ସାର୍, ତାହେଲେ ସାର୍ ଏଇଠି ଆମକୁ କ'ଣ କହିଛି ପ୍ରଶ୍ନରେ? ବର୍ଷକୁ 4% ହାରରେ, ଯଦି ବର୍ଷକୁ 4% ହାରରେ ବା ରେଟ୍ରେ 4 ବର୍ଷରେ ସେ କେତେ ହେଇଯିବ? 16% ହେଇଯିବ ନା ନାହିଁ କୁହ ମୋତେ? ହଁ, ଠିକ୍ ସେମିତି 5% ହାରରେ, 5% ହାରରେ ବା ରେଟ୍ରେ 3 ବର୍ଷରେ ଇଏ କେତେ ହେଇଯାଉଛି? 15% ହେଇଯାଉଛି ନା ନାହିଁ? ଇଏ ବି ହେଉଛି ସରଳ ସୁଧର ରେଟ୍, ଇଏ ବି ହେଉଛି ସରଳ ସୁଧର ରେଟ୍। ତ ପ୍ରଶ୍ନରେ ଆମକୁ କ'ଣ କହିଛି? ଏ ଯେଉଁ 16%ଟା 15%ରୁ 80 ଟଙ୍କା ଅଧିକ, ତାମାନେ ମୁଁ ଏଇଠି କହିପାରିବି ଯେ 1% ଯିଏ ସିଏ 80 ଟଙ୍କା, ହଁ ନା ନାହିଁ? ଆଚ୍ଛା, ତ ଆମକୁ ମୂଳଧନ କେତେ ପଚାରିଛି? ମୂଳଧନ ମାନେ କ'ଣ? 100%। ମୂଳଧନ ମାନେ ହେଉଛି 100%। ତାହେଲେ ଏଇଠାରେ 100% କେତେ ହେଇଯିବ? ଏକରେ ଯଦି ମୁଁ 2ଟା ଶୂନ ଦେଲି, ଏବେ 80ରେ ବି ମୋତେ 2ଟା ଶୂନ ଦେବା ପାଇଁ ପଡ଼ିବ। ତାହେଲେ ଏଇଠି ମୂଳଧନ ଆମକୁ ବାହାରିକି ଆସିଗଲା 8000। 8000 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? I Hope କି ସମସ୍ତେ ନିଜେ ପ୍ରଥମେ ସଲ୍ଭ କରୁଥିବ, ତାପରେ ସଲ୍ୟୁସନ୍ ଦେଖୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସହରର ଜନସଂଖ୍ୟା ପ୍ରତିବର୍ଷ 5% ହାରରେ ବୃଦ୍ଧି ପାଇଥାଏ। ଯଦି ବର୍ତ୍ତମାନ ଜନସଂଖ୍ୟା 1,60,000 ଅଛି, ତେବେ 4 ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ? ଆଚ୍ଛା, ତ 5% ହାରରେ ପ୍ରତିବର୍ଷ ବୃଦ୍ଧି ପାଉଛି। ଆଚ୍ଛା, ତ 5% ହାରକୁ ବା 5%କୁ ମୁଁ କେତେ ବୋଲି ଲେଖିପାରିବି? 5 ବିଭକ୍ତ 100। ଆକୁ ଯଦି ମୁଁ ସଲ୍ଭ କରିବି, 1 ବିଭକ୍ତ 20 ହେବ, ହଁ ନା ନାହିଁ? ଆଚ୍ଛା, ବର୍ଷକୁ 5% ବୃଦ୍ଧି ପାଉଛି, ତାମାନେ ମୁଁ କହିପାରିବି ଯେ 20ରୁ ଯଦି 1 ବୃଦ୍ଧି ପାଉଛି, ତାମାନେ 21। ଆଚ୍ଛା, ତାହେଲେ 20ରୁ ପ୍ରତିବର୍ଷ ବୃଦ୍ଧି ପାଇକି ସେ କେତେ ହେଇଯାଉଛି? 21। ତ ସେମିତି ଆମକୁ କେତେ ବର୍ଷ ପରେ କହିଛି? 4 ବର୍ଷ ପରେ। ତ ସେମ୍ ଜିନିଷକୁ ଆମେ କ'ଣ କରିବା? 4 ଥର ଲେଖିବା। ଆଚ୍ଛା, 20ରୁ 21, 20ରୁ 21। ଆଚ୍ଛା, ତ ଏବେ କ'ଣ କର, ଏ ସମସ୍ତଙ୍କୁ କ'ଣ କର, ଗୁଣନ କରିଦିଅ। ତ 20 ଗୁଣନ 20 ଗୁଣନ 20 ମୁଁ ଯଦି 4 ଥର କରିବି, ମୋତେ କେତେ ମିଳିବ? 2 2 4 2 8, 16, 4ଟା ଶୂନ ଅଛି, 1 2 3 4। ତ ସେମ୍ ଜିନିଷ ଆକୁ ବି କର। 21 ଗୁଣନ 21 ହେଉଛି କେତେ? 441 ଗୁଣନ 441। ଆଚ୍ଛା, ତ ବର୍ତ୍ତମାନ ଜନସଂଖ୍ୟା କେତେ ଥିଲା? 1,60,000। ତାମାନେ 1 ଲକ୍ଷ ଯେଉଁ 60,000 ଜନସଂଖ୍ୟା ଥିଲା, ସେ ଆ ସହିତ ହିଁ ତ ସମାନ ନା? ଆଚ୍ଛା, 1,60,000। ତ ଦେଖିଲ, ମୁଁ ଆର 4ଟା ଶୂନକୁ ଆର 4ଟା ଶୂନ କାଟିଦେଲି, ଇଏ ବି 16 16 କଟିଗଲା। ତା ମାନେ ମୋ କହିବା କଥା ଯେ 1 ରେସିଓ 1 ଅନୁପାତ ସମାନ 1। ଆଚ୍ଛା, ତାହେଲେ ମୁଁ ଯଦି 1 ଅନୁପାତ ଯଦି 1, ତାହେଲେ ସେ 1କୁ ଯଦି ଆ ସହିତ ମୁଁ ଗୁଣିବି, ତାହେଲେ ଇଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍ ଯେତେ ବାହାରିବ। ତ ସମସ୍ତେ ୟାକୁ ଗୁଣନା କରିକି କରିପାରିବ। କିନ୍ତୁ ଦେଖ, ଯେହେତୁ ଏକ୍ଜାମ୍ରେ ଆମ ପାଖେ କମ୍ ସମୟ ଅଛି, ତ ଆମେ ଆକୁ ପୁରା ସଲ୍ଭ କରିବା ଦରକାର ନାହିଁ। ତ ତାହେଲେ ସାର୍ କେମିତି କରିବା? ଦେଖ, 441 ଗୁଣନ 441। ତ 1କୁ 1 ମୁଁ ଗୁଣିଲେ କ'ଣ ହେବ? ମୋତେ ୟୁନିଟ୍ ଡିଜିଟ୍ 1 ହିଁ ମିଳିବ। ଯଦି ୟୁନିଟ୍ ଡିଜିଟ୍, ଏକକ ଘର ଯଦି ମୋତେ 1 ମିଳିବ, ତାହେଲେ ଏ ଦୁଇଟା ଅପସନ୍ ତ ଏମିତି ହିଁ ମାଇନସ୍ ହେଇଗଲା। ଆଚ୍ଛା, ତାହେଲେ କ'ଣ ହେଇଯିବ? 1ରେ ମୁଁ ଯେତେବେଳେ ଗୁଣିବି 441 ହେବ। ତ 4 1 4 ହେଉଛି ନା ନାହିଁ? ଆଚ୍ଛା, ତ ଦେଖ, ତାହେଲେ ମୋତେ ଏକକ ଆଉ ଦଶକ ଘରର ସଂଖ୍ୟା କେତେ ମିଳିବ? 1 ମିଳିବ। ଆଉ 4 4 ମିଶିଲେ 8 ମିଳିବ। ତାହେଲେ ଏକକ ଆଉ ଦଶକ ଘର ସଂଖ୍ୟା ମୋତେ କେତେ ମିଳୁଛି? ଲାଷ୍ଟକୁ 81 ରହିବ। ତ ଦେଖିଲ, ଅପସନ୍ରେ 81 ଥାଇକି କି ଅପସନ୍ରେ ଅଛି କି? ହଁ ସାର୍। ତାହେଲେ ଏଇଠି ଆମର ଏ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ପୁରାପୁରି ସଲ୍ଭ କରିବା ଦରକାର ନାହିଁ, କାହିଁକି ଆମ ପାଖରେ ପୁରା ସଲ୍ଭ କରିଲା ବେଳକୁ ଆମ ପାଖରେ ଟାଇମ୍ ହିଁ ରହିବନି। ଓକେ, I Hope ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ ଆଉ ନିହାତି ଭାବେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଯଦି କ୍ଲାସ୍ ଭଲ ଲାଗିଛି, କ୍ୱେଶ୍ଚିନ୍ ଭଲ ଲାଗୁଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଇଏ ହେଉଛି ଆଜି ଆପଣମାନଙ୍କର ସମସ୍ତଙ୍କର ହୋମୱାର୍କ କ୍ୱେଶ୍ଚିନ୍। ଆଉ ଆଜିର ହୋମୱାର୍କ କ୍ୱେଶ୍ଚିନ୍ ମୁଁ ଟିକେ ଭଲ ଲେଭେଲର କ୍ୱେଶ୍ଚିନ୍ ଆଣିଛି, କାହିଁକିନା ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଯେଉଁମାନେ ବି କ୍ଲାସ୍ ଦେଖୁଛ, କରୁଛ, ଆକ୍ଚୁଆଲି ଏକ୍ଜାମ୍ ପାଇଁ ସିରିୟସ୍ ଅଛ ନା ନାହିଁ, ନା ବାସ୍ ଟାଇମ୍ ପାସ୍ ପାଇଁ କ୍ଲାସ୍ କରୁଛ। ତ ଯେଉଁମାନେ ବି ସିରିୟସଲି ଏକ୍ଜାମ୍ରେ ଏଥରକ ଗୋଟେ ସିଟ୍ ନେଇକି ରହିବେ ବୋଲି ମାନିକି ଚାଲୁଛନ୍ତି ଆଉ ସିରିୟସଲି କ୍ଲାସ୍ କରୁଛନ୍ତି, ସେମାନେ ନିଶ୍ଚୟ ଆର ଆନ୍ସର୍ କମେଣ୍ଟ କରିବେ। ତ ଏଇଥିରୁ ଜଣାପଡ଼ିଯିବ ଯେ କେଉଁମାନେ ସିରିୟସଲି କ୍ଲାସ୍ କରୁଛନ୍ତି, ସେମାନଙ୍କର କମେଣ୍ଟ ନିଶ୍ଚୟ ଆସିବ। ତାହେଲେ ସମସ୍ତେ ଏପରି ରେଗୁଲାର କ୍ଲାସ୍ କରୁଥାଅ ଆଉ ସବୁ ସବଜେକ୍ଟକୁ ରିଭିଜନ୍ କରୁଥାଅ। ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।